ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଲାଇକେରା ବ୍ଲକର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗ୍ରାମ ପଞ୍ଚାୟତ ଯଥା ବାବୁଚିପିଢ଼ି ଗ୍ରାମ ପଞ୍ଚାୟତ, ଭାତଲେଡ଼ା ଗ୍ରାମ ପଞ୍ଚାୟତ, ଜାମାଲ ଗ୍ରାମ ପଞ୍ଚାୟତ, ନିକ୍ତିମାଲ ଗ୍ରାମ ପଞ୍ଚାୟତ, ପାକିଲପଡ଼ା ଗ୍ରାମ ପଞ୍ଚାୟତ, ସାହସପୁର ଗ୍ରାମ ପଞ୍ଚାୟତ, ତିଲେମାଲ ଗ୍ରାମ ପଞ୍ଚାୟତ, ଲଇକେରା ଗ୍ରାମ ପଞ୍ଚାୟତ, ଖୁନ୍ତାମାଲ ଗ୍ରାମ ପଞ୍ଚାୟତ, କୁଲେମୁରା ଗ୍ରାମ ପଞ୍ଚାୟତ। ଏଥିରେ ବ୍ଲକ ପ୍ରଶାସନ ତାଙ୍କର ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନ ଉପସ୍ଥିତ ରହି ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ କରବାର୍କେ ଦେଖିବାକେ ମିଳିଛି। ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ଆଜ ବାବୁଚିବି ଗ୍ରାମ ପଞ୍ଚାୟତ ବାରଗାଁର ଯୁବ ସମାଜ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ତାଙ୍କୁ ଫୁଲମାଳ ଦେଇ ବହୁତ ସୁନ୍ଦର ଭାବରେ ତାଙ୍କୁ ସମ୍ବୋଧନ କରବାକେ ମିଳିଛେ। ଏଥିରେ ଆପଣମାନେ ଦେଖିପାରୁଥିବେ, ଲଇକେରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀ ବନ୍ଧୁଗଣ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଅନେକ ଲୋକ ଦେଖିପାରୁଥିବେ, ଏହି ଗାଁରେ ଥିବା ଅସୁବିଧା ମଧ୍ୟ କେନ୍ତାକରି ହେଇପାରବା ସେ ବାବଦରେ ମଧ୍ୟ ଆମର ଟଙ୍କଧର ତ୍ରିପାଠୀକୁ କିଛି ତାଙ୍କୁ ପ୍ରଶ୍ନ ପଚରାଉଛନ୍ତି। ଦେଖିପାରୁଛନ୍ତି, ଏ ଅଞ୍ଚଳରେ କି ପାଣିର ସମସ୍ୟା ମଧ୍ୟ ଦେଖବାର୍ କେମିତି, ତାହା ମଧ୍ୟ ଏହା ଟଙ୍କଧର ତ୍ରିପାଠୀଙ୍କୁ ଜଣାଉଛନ୍ତି। ଏହି ବାରଗାଁର ଯୁବ ସମାଜ ବି ଦେଖିପାରୁଥିବେ, ତାଙ୍କୁ ବହୁତ ପ୍ରଶ୍ନ ଉତ୍ତର ମଧ୍ୟ କରୁଛନ୍ତି। ଆମର ଟଙ୍କଧର ତ୍ରିପାଠୀ କହୁଛନ୍ତି, ଆଗାମୀ ଦିନରେ ସବୁ କାର୍ଯ୍ୟ ଠିକ୍ଠାକ୍ରେ ହେଇପାରିବ ଆଉ ଆପଣଙ୍କର ଆଉ କ'ଣ ଅସୁବିଧା ହେଲେ ମୋତେ ଡାଇରେକ୍ଟ ଯୋଗାଯୋଗ କରିବା ପାଇଁ ଆମର ମାନ୍ୟବର ବିଧାୟକ କହିଛନ୍ତି। ମୁଁ ଆଶା କରୁଛି, ଏ ଅଞ୍ଚଳର ବିକାଶ ହେବା କିପରି ହେଇପାରିବ, ତାହା ମଧ୍ୟ ଟଙ୍କଧର ଏଥିରେ